Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ଓଡ଼ିଆ ଭାଷାର ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ ଗୁଡ଼ିକ ନେଇ ଆସିଛି, ଯେଉଁଟା ନିହାତି ତୁମର ଏକ୍ଜାମରେ ପଡ଼ିବ। ତ ପିଲାମାନେ, ଜମାରୁ ମିସ୍ କରନି। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଉଛି ତାକୁ ଲାଷ୍ଟ ଯାଏ ଦେଖ, କାହିଁକି ନା ଯଦି ତୁମେ ଗୋଟେ ବି ମିସ୍ କରୁଛ, ତାହେଲେ ପିଲାମାନେ ହୁଏତ ସେଇ ଯେଉଁଟା ମିସ୍ କରିଥିବ ସେଇଟା ତୁମର ପରୀକ୍ଷାରେ ଆସିଯିବ। ତ ପିଲାମାନେ, କ'ଣ କରିବ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ରଖ ଆଉ ଅଲ୍ ବଟନ୍ କ୍ଲିକ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ମିଳିଯିବ। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ସରଳାର୍ଥ ଯେଉଁଟା ତୁମକୁ ପ୍ରୋଭାଇଡ଼ କରାଯାଉଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତ ପିଲାମାନେ, ଏଇଟା ଦେଖ, ତୁମର ଅଲରେଡ଼ି ପ୍ରଶ୍ନଟି ପରୀକ୍ଷାରେ ଆସିଛି 2017 ଏବଂ 2020ରେ। ଦେଖ, ଏଇଟା 3 ବର୍ଷର ଗ୍ୟାପ୍ରେ ଥରେ ଆସିଛି। ତ ଏବେ 2021ରେ ତ ଆସିନଥିଲା, ତ 2022ରେ ଆସିବାର ପୁରା ସମ୍ଭାବନା ଅଛି। ବୁଝିଗଲା? କାହିଁକିନା ବିଏସ୍ଇ ଓଡ଼ିଶା ପାଖରେ ଏତେ ପରିମାଣରେ ଯେଉଁ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିବାକୁ ସବୁ କୋଶ୍ଚିନ୍ ତ ସେମ୍ ରହିବନି ନା, ତେଣୁକରି ପିଲାମାନେ ସେ କ'ଣ କରିଥାନ୍ତି ଯେ ରିପିଟେଡ଼ କୋଶ୍ଚିନ୍ ଆଣିଥାନ୍ତି। ବୁଝିହେଲା? ତ ପିଲାମାନେ, ସେଇ ଅନୁସାରେ ଏଇ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି ତୁମର। ତ ଯଦି ସବୁ ସବଜେକ୍ଟର ତୁମମାନଙ୍କୁ ପ୍ରଶ୍ନ ଦରକାର, ତାହେଲେ ହ୍ୱାଟ୍ସଆପ୍ ନମ୍ବର ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, କଣ୍ଟାକ୍ଟ କର ସେଠାରେ, ଯେଉଁଠାରେ ତୁମକୁ ଅନଲି 200 ରୁପିଜ୍ ପେଡ଼୍ କରିକି ସବୁ ସବଜେକ୍ଟର ଏମିତିକା PDF ଗୁଡ଼ିକ ତୁମେ ନେଇପାରିବ। ତ ପିଲାମାନେ, କେମିତି ଲେଖିବ ଏଇଟା ଦେଖ। ବାଜିଥିଲେ ଡଟ୍ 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 ଦଇବ ଯେ ସଂସିତ ପଦ୍ୟାଂଶଟି ରାଘବଙ୍କ ଲଙ୍କାଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ ଏବଂ ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ନିକଟରେ ଶୁକ ଓ ସାରଣଙ୍କ ଭାବାବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ତାପରେ ରାବଣର ବାର୍ତ୍ତା ନେଇ ମନ୍ତ୍ରୀ ଶୁକ ଓ ସାରଣ ଶ୍ରୀରାମଙ୍କ ଶରଣ ନେଇଥିବା ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। ସେମାନେ ଅଙ୍ଗଦଙ୍କୁ ରାବଣର ବାର୍ତ୍ତା ଦେଇ ତାଙ୍କର କ୍ରୋଧର ଶିକାର ବି ହୋଇଥିଲେ। କ୍ରୋଧ ଜର୍ଜରିତ ଅଙ୍ଗଦ ବଜ୍ରଘାତ ଭଳି ଯେଉଁ ଚାପୁଡ଼ା ପ୍ରହାର କରିଥିଲା, ତାହା ତାଙ୍କ ଦେହରେ ବାଜିଥିଲା। ସେମାନେ ଚୂର୍ଣ୍ଣ ହୋଇ ଯାଇଥାନ୍ତେ ଅଥବା ପାତାଳଗମୀ ହୋଇଥାନ୍ତେ। ବିନ୍ଧ୍ୟ ପର୍ବତ ଉଚ୍ଚତାରେ ବଢ଼ିବାର ସୂର୍ଯ୍ୟଙ୍କର ଉଦୟରେ ବାଧା ସୃଷ୍ଟି ହେଲା। ଅଗସ୍ତି ଋଷି ସୂର୍ଯ୍ୟଙ୍କ ଅନୁରୋଧ ବିନ୍ଧ୍ୟରେ ଉଚ୍ଚତା ହ୍ରାସ କରିଥିଲେ। କବି ଉପାଖ୍ୟାନଟିରେ ସୂଚନା ଦେଇଛନ୍ତି, କିନ୍ତୁ ବିଧାତାଙ୍କ ଆଶୀର୍ବାଦରୁ ଜୀବନ ବଞ୍ଚାଇ ପାରିଲେ। ବୁଝିହେଲା? ପ୍ରସଙ୍ଗଟି ବାସ୍ତବଧର୍ମୀ। ଏତିକି ତୁମକୁ ଲେଖିବାର ଅଛି ପ୍ରଶ୍ନର। ତାପରେ ଆଉ ନେକ୍ସଟ ଆମେ ଦେଖିବା। ନେକ୍ସଟ ଯେଉଁଟା ପିଲାମାନେ ଦେଖ, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏଇ ସରଳାର୍ଥ ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବୁଝିହେଲା? ଯେମିତି ସେଟା ଦେଖିଥିଲ 2017 ପରେ 2020ରେ ଆସିଥିଲା, ଏଇଟା ଦେଖ 2019ରେ ଆସିଛି, 2020-21ରେ ଆସିନି, ତ 2022ରେ ଆସିବାର ପୁରା ସମ୍ଭାବନା ରହିଛି ପିଲାମାନେ। ହେଲା? ତ ଚାଲ ନେକ୍ସଟ ଦେଖିବା। ଭାବେ ପାପ ମୂର୍ତ୍ତି ଡଟ୍ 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 ଦିଶେ ସଂସିତ ପଦ୍ୟାଂଶଟି ଚିଲିକାରେ ସାୟତନ ଦୃଶ୍ୟ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାରେ ସାନ୍ଧ୍ୟ ପ୍ରକୃତିର ବର୍ଣ୍ଣନା ଛଳରେ ଏକ ମହାନ ଜାଗତିକ ସତ୍ୟର ଉପସ୍ଥାପନା କରିଛନ୍ତି। ତାପରେ ପିଲାମାନେ, ସାନ୍ଧ୍ୟ ସୁଷମାରେ ଚିଲିକାରେ ରମଣୀୟ ହୋଇ ଉଠିଛି। ମୀନଜୀବୀମାନେ ଭାଲେଣୀ ଶିଖରରେ ସନ୍ଧ୍ୟା ତାରା ଦେଖି ପାଲଟିଲାଣି ନୌକା ନେଇ ଗୃହାଭିମୁଖୀ ହୋଇଛନ୍ତି। ଏହି ଅବସରରେ ସେମାନେ ମୀନମାନଙ୍କୁ ଆକର୍ଷଣ କରିବା ନିମିତ୍ତ ନୌକାରେ ମଶାଲ ଜାଳି ଦେଇଛନ୍ତି। ମଶାଲର ରମ୍ୟ ଜ୍ୟୋତିରେ ଆକର୍ଷିତ ହୋଇ ମାଛମାନେ ନୌକା ଗର୍ଭରେ ପଡ଼ିବେ, ଏହା ହିଁ ସେମାନଙ୍କର ଉଦ୍ଦେଶ୍ୟ। କବିଙ୍କ ଦାର୍ଶନିକ ଦୃଷ୍ଟିରେ ଏ ଜଗତରେ ରୂପରେ ରମଣୀୟ ଦେଖାଯାଉଥିବା ପାପମୂର୍ତ୍ତି ସ୍ପର୍ଶ ହିଁ ମାରାତ୍ମକ ଅର୍ଥାତ୍ ମୃତ୍ୟୁର କାରଣ। ଅର୍ଥାତ୍ ଏ ସମାଜର ଅଜ୍ଞାନ ମାନେ ପାପ ଦ୍ୱାରା ଆକର୍ଷିତ ହୋଇ ମୃତ୍ୟୁ ଲାଭ କରନ୍ତି। ବୁଝିହେଲା ପିଲାମାନେ? ପ୍ରସଙ୍ଗଟି ଅତ୍ୟନ୍ତ ଶାଶ୍ୱତ ଓ ବାର୍ତ୍ତା ବହନ କରିଛି ଏଠାରେ। ବୁଝିହେଲା? ବା କରେ ବୋଲି ଲେଖିବ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ତୁମମାନଙ୍କୁ ବାରମ୍ବାର କହୁଛି ମୁଁ ସେଇ ଗୋଟେ ଜିନିଷ ନୋଟ୍ କର ପିଲାମାନେ। ଏଠାରେ ଦେଖ, 2015ରେ ଆସିଥିବା ପ୍ରଶ୍ନ 2018ରେ ଆସିଛି ନା ନାହିଁ? ତ ଏଠାରେ ଦେଖ, ତ ଦେଖ ପିଲାମାନେ, ଏଠାରେ କ'ଣ? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦଶ ଦର୍ଭ ଶୟନେ ଯେ। ତ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼େଇବା ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ତୁମମାନଙ୍କ ମନରେ ଟିକେ ବି ମୋ ପାଇଁ ଭଲ ପାଇବା ଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାହିଁକିନା ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିଥାଏ ସବୁବେଳେ। ମୁଁ ହେଲି ସୁଶାନ୍ତ କୁମାର ବିଶି ଏବଂ ଆପଣମାନଙ୍କ ପାଇଁ ସବୁବେଳେ ସେବାରେ ଉପସ୍ଥିତ ଥାଏ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବିସ୍ମୟୀ ଡଟ୍ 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 ଦର୍ଶ ଶଭନେ ଯେ ସଂସିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ ପିଲାମାନେ। ତାପରେ ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କ ବରୁଣ ଉପାସନା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ପିଲାମାନେ, ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେବା ବାର୍ତ୍ତା ପାଇ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରୟାସ କରିଥିଲେ। ସମୁଦ୍ର ପାର ହୋଇ ଲଙ୍କା ଯାତ୍ରା ପାଇଁ ସେ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ବିଚାର କଲେ। କପି ସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ, ତାହା ମଧ୍ୟ ତାହା ବୁଡ଼ିଗଲା। ଏଥିରେ ବିସ୍ମିତ ହୋଇ ଶ୍ରୀରାମ ବରୁଣ ଦେବତାଙ୍କୁ ତୃପ୍ତ କରିବାକୁ ଉପଶନ ବ୍ରତ କଲେ। ବୁଝିହେଲା ତ? ଅଶନ ତ୍ୟାଗପୂର୍ବକ କୁଶାସନ ସେ ବରୁଣଙ୍କୁ ଭକ୍ତି ନିବେଦନ କଲେ। ପ୍ରସଙ୍ଗଟି ଶ୍ରୀରାମଙ୍କ ତପନିଷ୍ଠା ପ୍ରତିଫଳିତ ହୋଇଛି। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତିନୋଟି ମୁଖ୍ୟ ଯେଉଁ ପଦ୍ୟର ତମର କ'ଣ ନା ଗୁରୁତ୍ୱପୂର୍ଣ୍ଣ ବା ତମର ସିଲେକ୍ଟିଭ୍ କହିପାରିବ ବା ତମର ଏକ୍ଜାମରେ ଆସିବାକୁ ଥିବା ପ୍ରଶ୍ନ କହିପାରିବ। ସେମିତିକା ସରଳାର୍ଥ ମୁଁ ନେଇ ଆସିଲି। ନିହାତି ତୁମମାନେ ପଢ଼, ଦେଖିବ ତୁମମାନଙ୍କୁ ଗୋଟେ ସରଳାର୍ଥ ଏଥିରୁ ଦେଖିବାକୁ ମିଳିବ। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ଏମିତିକା ପ୍ରଶ୍ନ ଗୁଡ଼ିକ ଦରକାର, ତାହେଲେ ମୁଁ ଯେମିତି ଆଗରୁ କହି ରହିଛି ଅଲରେଡ଼ି, ₹200 ପେଡ଼୍ କରିକି ତୁମମାନେ ନେଇପାରିବନି। କିଛି ବାର୍ଗେନିଂ ନାହିଁ ପିଲାମାନେ। ତୁମମାନେ ଡାଇରେକ୍ଟ ମେସେଜ୍ କରୁଛ ଏବଂ ପଚାରୁଛ ବାରମ୍ବାର ଯେ ସାର୍, କିଛି କମ୍ ହେବ ନା ନାହିଁ? ଏମିତିକା ନାହିଁ ପିଲାମାନେ, ଯେଉଁଟା ମୁଁ ଫିକ୍ସ କରିଛି, ମୁଁ ବି ମେହନତ କରୁଛି ରାତି ସାରା ତୁମମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ ବାହାର କରିପାରେ। ତ ନିହାତି ପିଲାମାନେ, ତୁମମାନେ ବି ମୋତେ ସପୋର୍ଟ କରିବା କଥା। I Hope ପିଲାମାନେ ତୁମମାନେ ବୁଝିପାରୁଥିବ। ଯଦି ଏପର୍ଯ୍ୟନ୍ତ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। 10th କ୍ଲାସ୍ର ସ୍ପେଶାଲ ଗ୍ରୁପ୍ ଖୋଲା ହେଇଛି, ସେଠାରେ ତୁମର ସାଙ୍ଗସାଥିମାନେ ମଧ୍ୟ ଅଛନ୍ତି। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। Thank you.